ପାଣି ରୋକ। ଅପରେସନ ସିନ୍ଦୂର ଭାଙ୍ଗିଲା ପାକ୍ ଅଣ୍ଟା। ପହଲଗାମ୍ ଆଟାକର ୧୫ ଦିନରେ। ୨୨ ଅପ୍ରେଲ ୨୦୨୫, ଜାମ୍ମୁ କାଶ୍ମୀରର ପହଲଗାମରେ ଶୁଭିଲା ଗୁଳିର ଶବ୍ଦ। ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। ନିରୀହ ଲୋକଙ୍କୁ ଧର୍ମ ପଚାରି ମାରିଥିଲେ ଆତଙ୍କୀ। କଲମା ପଢ଼ିବାକୁ କହି ନେଇଥିଲେ ଜୀବନ। ଏଥିରେ ୨୬ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ ୧୬ ଜଣ ହୋଇଥିଲେ ଆହତ। ମଙ୍ଗଳବାର ଏହି ଘଟଣାକୁ ହୋଇଥିଲା ୧୫ ଦିନ। ମଧ୍ୟରାତ୍ରିରେ ଜବାବ ଦେଇଛନ୍ତି ଭାରତୀୟ ସେନା। ତିନି ସେନା ମିଶି କରିଥିଲେ ଅପରେସନ୍ ସିନ୍ଦୂର। ଏହି ଅପରେସନ ପାକିସ୍ତାନ ଏବଂ ଏହାର ଆତଙ୍କୀ ସଂଗଠନକୁ ଦେଇଥିଲା କଡ଼ା ଜବାବ। ୧୫ ଦିନର ପ୍ଲାନିଂକୁ ମାତ୍ର ୨୫ ମିନିଟରେ ଶେଷ କରିଛି ଭାରତୀୟ ସେନା, ଯାହାକୁ ନେଇ ଏବେ ଥରହର ପାକିସ୍ତାନ। ତେବେ ୧୫ ଦିନ ମଧ୍ୟରେ କଣ କଣ ସବୁ ଘଟିଛି, ଆସନ୍ତୁ ଜାଣିବା। ୨୨ ଅପ୍ରେଲ ୨୦୨୫, ପହଲଗାମ ବୈଶରନ ଘାଟିରେ ପର୍ଯ୍ୟଟକଙ୍କ ଉପରେ ଅନ୍ଧାଧୁନିଆ ଗୁଳିବର୍ଷା କରିଥିଲା ଆତଙ୍କୀ। ଏମାନେ ହିନ୍ଦୁଙ୍କୁ କରିଥିଲେ ଟାର୍ଗେଟ। ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଥିଲା ଭାରତ, ଯେଉଁଥିରେ ଟିଆର୍ଏଫ୍ ଏବଂ ଲସ୍କର ଏ ତୋଇବାର ନାଁ ସାମ୍ନାକୁ ଆସିଥିଲା। ୨୩ ଅପ୍ରେଲରେ ତୁରନ୍ତ ଆକ୍ସନ ନେଇଥିଲା ଭାରତ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶରେ ଏନ୍ଆଇଏ ଟିମ୍ ପହଲଗାମ ଆକ୍ରମଣର ତଦନ୍ତ କରିଥିଲା ଆଉ ଆକ୍ରମଣ ଷଡ଼ଯନ୍ତ୍ରର କରିଥିଲା ପର୍ଦ୍ଦାଫାଶ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସିସିଏସ୍ ବୈଠକ। ଏଥିରେ ୧୯୬୦ର ସିନ୍ଧୁ ଜଳ ଚୁକ୍ତିନାମାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ନିଆଯାଇଥିଲା ଐତିହାସିକ ନିଷ୍ପତ୍ତି। ଏହା ପ୍ରଥମ ଥର ଥିଲା ଯେତେବେଳେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଥିଲା। ଏହା ବ୍ୟତୀତ ଭାରତ ପଞ୍ଜାବର ଅଟାରୀ ୱାଘା ସୀମା ଚେକପୋଷ୍ଟକୁ ବନ୍ଦ କରିଥିଲା, ଯାହାଫଳରେ ଦୁଇ ଦେଶ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ବାଣିଜ୍ୟିକ କାରବାର। ସେହି ମିଟିଂରେ ମଧ୍ୟ ପାକିସ୍ତାନୀ ନାଗରିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା କରାଯାଇଥିଲା ବାତିଲ। ପାକିସ୍ତାନୀ ନାଗରିକମାନଙ୍କୁ ୪୮ ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ଦିଆଯାଇଥିଲା ନିର୍ଦ୍ଦେଶ, ଯାହାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପାକିସ୍ତାନ ବିରୋଧରେ କୂଟନୈତିକ ପଦକ୍ଷେପ ମଧ୍ୟ ନେଇଛି ଭାରତ। ଇସଲାମାବାଦରେ ଥିବା ଭାରତୀୟ ମିଶନ ଏବଂ ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନ କର୍ମଚାରୀଙ୍କ ସଂଖ୍ୟା ୫୫ରୁ ୩୦କୁ ହ୍ରାସ କରିଛି। ପାକିସ୍ତାନ ହାଇ କମିଶନର, ପ୍ରତିରକ୍ଷା, ନୌସେନା ଏବଂ ବାୟୁସେନା ପରାମର୍ଶଦାତାଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଭାରତ ଛାଡ଼ିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ୨୪ରୁ ୨୭ ଏପ୍ରିଲ ଯାଏଁ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏଲ୍ଓସିରେ ବାରମୁଲା, କୁପୱାଡ଼ା, ପୁଞ୍ଚ ଏବଂ ଅଖନୁର ଭଳି ଅଞ୍ଚଳରେ କରିଥିଲା ଲଗାତାର ଗୁଳିମାଡ଼। ସୁରକ୍ଷା ଦୃଷ୍ଟିରୁ ଜମ୍ମୁ ଏବଂ କାଶ୍ମୀରରେ ୪୮ଟି ପର୍ଯ୍ୟଟନ ସ୍ଥଳ ବନ୍ଦ କରାଯାଇଥିଲା। ବୈଶାର ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ତେବେ ୨୮ରୁ ୩୦ ଏପ୍ରିଲରେ ଭାରତ ଆହୁରି ହୋଇଥିଲା କଠୋର। ପ୍ରଧାନମନ୍ତ୍ରୀ ସେନାକୁ ପୁରା ଅପରେସନାଲ ଫ୍ରିଡମ୍ ଦେଇଥିଲେ। ଆକ୍ରମଣର ଜବାବ ଦେବାର ସମୟ, ଲକ୍ଷ୍ୟ ଏବଂ ଉପାୟର ନିଷ୍ପତ୍ତି ନେବାର ଦାୟିତ୍ୱ ସେନା ଉପରେ ଛାଡ଼ିଥିଲେ। ଏହା ବ୍ୟତୀତ ଭାରତ ୧୬ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଅନେକ ସୋସିଆଲ ମିଡିଆ ଆକାଉଣ୍ଟକୁ କରିଥିଲା ବ୍ୟାନ୍, ଯେଉଁଥିରେ ପାକିସ୍ତାନୀ କ୍ରିକେଟର ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଅଫିସିଆଲ ଆକାଉଣ୍ଟ ମଧ୍ୟ ସାମିଲ ଥିଲା। ଭାରତ ପାକିସ୍ତାନକୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ତାଲିକାକୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲା। ଆମେରିକା, ୟୁକେ ଏବଂ ଫ୍ରାନ୍ସ ଭଳି ୨୦ରୁ ଅଧିକ ଏଫ୍ଏଟିଏଫ୍ ସଦସ୍ୟ ଦେଶ ଭାରତକୁ କରିଥିଲେ ସମର୍ଥନ। ୧ ମଇରେ ଭାରତ ପାକିସ୍ତାନ ବିମାନ ପାଇଁ ନିଜର ଆକାଶପଥ ବନ୍ଦ କରିଥିଲା। ଏହା ସହିତ ପାକିସ୍ତାନରୁ ଆସୁଥିବା ସମସ୍ତ ଡାକ ଏବଂ ପାର୍ସଲ ସେବା ତୁରନ୍ତ ରୋକି ଦିଆଗଲା। ୨ରୁ ୬ ମଇରେ ବିଶ୍ୱସ୍ତରୀୟ ମଧ୍ୟସ୍ଥତା ଏବଂ ଉତ୍ତେଜନା ବଢ଼ିଥିଲା। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତ ଏବଂ ପାକିସ୍ତାନର ନେତାଙ୍କ ସହ ଆଲୋଚନା କରିଥିଲେ। ଉଭୟ ପକ୍ଷକୁ ଉତ୍ତେଜନା ହ୍ରାସ କରିବାକୁ ଅପିଲ କରିଥିଲେ। ଆଉ ୭ ମଇରେ ଭାରତ ପାକିସ୍ତାନ ଉପରେ କରିଥିଲା ଅପରେସନ୍ ସିନ୍ଦୂର। ଏହି ଅପରେସନ ଅଧୀନରେ ଭାରତ ପିଓକେର ମୁରିଦକେ, କୋଟଲି, ମୁଜାଫରବାଦ ଏବଂ ବାହାୱଲପୁର ପରି ୯ଟି ଆତଙ୍କବାଦୀ ଆଡ୍ଡା ଉପରେ ସଠିକ୍ ସାମରିକ ଆକ୍ରମଣ କରିଥିଲା। ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ପ୍ରତିରକ୍ଷା ବାହିନୀ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଲସ୍କର ଏ ତୋଇବା ଏବଂ ଟିଆର୍ଏଫ୍ର ଆତଙ୍କବାଦୀ ଶିବିରଗୁଡ଼ିକୁ କରାଯାଇଥିଲା ଟାର୍ଗେଟ। Bureau report, Prame News digital.